ଲାଗୁଛି ଆଗକୁ ସବୁ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ନିୟନ୍ତ୍ରିତ ହେବ, କାରଣ ଟେକ୍ନୋଲୋଜି ଦିନକୁ ଦିନ ବିକଶିତ ହେବାରେ ଲାଗିଛି। ଏପରିକି ବିଶ୍ୱରେ ବା ଲୋକଙ୍କ ମଧ୍ୟରେ ଏଆଇ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏହି କ୍ରମରେ ଖୁବ୍ ଶୀଘ୍ର ଆଉ ଏକ ଇତିହାସ ସୃଷ୍ଟି ହେବାକୁ ଯାଉଛି, ତାହା ହେଲା ରୋବୋଟ ଜଜ୍। ହଁ, ଏହି ରୋବୋଟକୁ କିଛି ବର୍ଷ ପୂର୍ବେ do not pay ନାମକ ଷ୍ଟାର୍ଟଅପ୍ ତିଆରି କରିଥିଲା, ଯାହାର ମାଲିକ ହେଉଛନ୍ତି ଜୋସୁଆ ବ୍ରାଉଡର। ପୂର୍ବରୁ ଏହି ରୋବୋଟ ଗ୍ରାହକଙ୍କୁ କେବଳ ଜୋରିମାନା ବିଷୟରେ ଅବଗତ କରାଉଥିଲା, କିନ୍ତୁ ବର୍ତ୍ତମାନ ଏହି ରୋବୋଟ କୋର୍ଟରେ ବିଚାର କରିବାରେ ସକ୍ଷମ। କମ୍ପାନୀ ଦାବି କରିଛି ଯେ ଏହା ହେଉଛି ବିଶ୍ୱର ପ୍ରଥମ ରୋବୋଟ ଜଜ୍। ୟୁରୋପର ଆଣ୍ଟୋନିଆ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଳିତ ରୋବୋ ଜଜ୍ ପ୍ରସ୍ତୁତ କରିଛି, ଯେଉଁଠାରେ ରୋବୋଟ ଜଜ୍ ଭାବରେ କାମ କରିବା ଆରମ୍ଭ କରିଛି। ଚୀନରେ ମଧ୍ୟ ସମାନ ପ୍ରକଳ୍ପର ଆରମ୍ଭ ହୋଇଛି। ଭାରତରେ ମଧ୍ୟ ଏ ଦିଗରେ କିଛି ପଦକ୍ଷେପ ନେଉଥିବାର ସୂଚନା ମିଳିଛି। Bureau report, TV PCR.